Hey guys, welcome back my channel. ଆଜି ଆସନ୍ତୁ ଆପଣମାନଙ୍କ ସାଙ୍ଗେ ଗୋଟିଏ ବଢ଼ିଆ ସୁଜି କାକରାର ରେସିପି ସେୟାର କରିବାକୁ ଯାଉଛି। ଦେଖନ୍ତୁ, 1.5 କେଜି ସୁଜି ମୁଁ ଭଲ ଭାବରେ ଜନ୍ତି ନେଇଛି। ପ୍ରଥମେ ଏଠି କିଛି ଖୁଆ ଆଉ କିଛି କାଜୁ ଅଛି, ଇଲାଇଚି କିଛି ଆଉ ଗୋଲମରିଚ, ଅଦାର କିଛି ପାଉଡ଼ର ବନେଇକି ଏଠି ରଖିଛି। ପ୍ଲସ୍ ଏପଟେ ନଡ଼ିଆ ମଧ୍ୟ କୋରିବା ପାଇଁ ଭାଙ୍ଗି ନେଇଛି ମୁଁ। ଦେଖନ୍ତୁ, ଏପଟେ ନଡ଼ିଆ କୋରା କରିସାରିଲାଣି ମୁଁ। ଏବେ ଚାଲନ୍ତୁ କାଜୁ ଗୁଡ଼ିକ ହାଲକା ଥୋଡ଼ା ସା ଘିଅରେ ଭାଜି ନେବା। ପ୍ଲସ୍ ଏବେ ଦେଖନ୍ତୁ, କଢ଼େଇରେ ମୁଁ କୋରା ନଡ଼ିଆକୁ ପକାଇ ଭଲ ଭାବରେ ଫ୍ରାଏ କରିନେବି 2 ମିନିଟ୍। ତାପରେ ଚିନିକୁ ଦେଇ ଭଲ ଭାବରେ ତାକୁ ଚିନି ଆଉ ନଡ଼ିଆକୁ ମିଶିବା ପର୍ଯ୍ୟନ୍ତ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, ଏବେ ହେଇଯାଇଛି ଟିକେ, ନଡ଼ିଆ ଚିନି ମିଶି ସାରିଲାଣି। ଆଉ ତା ଦେହରେ ଯେଉଁ ଅଦା ଆଉ ଗୁଜୁରାତିର, ସରି, ଅଦା, ଗୁଜୁରାତି, ଗୋଲମରିଚର ଗୁଣ୍ଡ ରଖିଛି, ତାକୁ ଏବେ ମୁଁ ପକାଇ ନେଲି ତା ଦେହରେ। ଏବେ କିଛି ଖୁଆକୁ ଆଡ଼୍ କରିନେଲି। ଯେହେତୁ ଛେନା ନଥିଲା, ତେଣୁ ମୁଁ ଖୁଆ ପକାଇଛି। ଏବେ ଦେଖନ୍ତୁ, କାଜୁକୁ ଗୁଣ୍ଡ ଗୁଣ୍ଡ କରି ମୁଁ କାଟି ତା ଦେହରେ ପକାଇ ନେଇଛି ଭଜା କାଜୁକୁ। ଏବେ ଚାଲନ୍ତୁ ଡୋଟି ଭଲ ଭାବରେ ପ୍ରସ୍ତୁତ କରିନେବା। ଯେହେତୁ ସୁଜିଟା ଜନ୍ତା ହେଇଥିଲା, ତାକୁ ଭଲ ଭାବରେ ଟିକେ ମିକ୍ସିଂ କରିବାକୁ ପଡ଼ିବ। ତାକୁ ଏମିତି ଭଲ ଭାବରେ ହାତରେ ନେଇ ଅଳ୍ପ ଅଳ୍ପ ତାକୁ ଭଲ ଭାବରେ ଗୋଟେ ଡୋ ପରି ତାକୁ ଏମିତି ହିଁ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ଆଉ ତା ମଧ୍ୟରେ ଯେଉଁ ଆମେ ରଖିଛେ ନଡ଼ିଆ ଆଉ ଖୁଆର ଯେଉଁ ଫ୍ରାଏ କରି ରଖିଛନ୍ତି, ସେଇଟାକୁ ତା ମଧ୍ୟରେ ଭଲ ଭାବରେ ଦେଇ ପିଠାଟିର ମୁହଁକୁ ଭଲ ଭାବରେ ବନ୍ଦ କରିନେବା। ଏବେ ଦେଖନ୍ତୁ, ମୁଁ କେମିତି ହାଲକା ହାଲକା ଭାବରେ, ପାଣି ବି ବିଲକୁଲ ଦେବାନି, କାହିଁକିନା ନହେଲେ ପିଠାଟି ଫାଟି ଯାଇଥାଏ ତେଲରେ। ଏମିତି ଥୋଡ଼ା ହାଲକା ତେଲ ନେଲେ ମଧ୍ୟ ଚଳିବ, କିନ୍ତୁ ପାଣି ବିଲକୁଲ ନୁହେଁ। ଦେଖନ୍ତୁ, ଏମିତି ହିଁ ବନେଇ ନେବା କାକରା ପିଠାଟିକୁ। ଯେ ପର୍ଯ୍ୟନ୍ତ ଆମର ଏପଟେ ପିଠା ପ୍ରସ୍ତୁତ, ମାନେ ଆମେ ବନାଉଛେ କିଛି ଡୋରେ ପିଠାଟିକୁ। ଦେଖନ୍ତୁ, କମ୍ପ୍ଲିଟଲି ମୁଁ ଏମିତି ବନେଇଛି। ଏମିତି ହିଁ ସବୁଗୁଡ଼ିକ ବନେଇବା। ଚାଲନ୍ତୁ ତେଲଟି କଡ଼େଇ ଗରମ କରି ବସେଇଦେବା, କାହିଁକିନା ଏତେ ପିଠା ଆମେ ଗଢ଼ି ସାରିଲାଣି ଯେହେତୁ। ଦେଖନ୍ତୁ, ଏଠି ତେଲ ପୁରା ଗରମ ହେଇସାରିଲାଣି। ପିଠା ଗୁଡ଼ିକ ଏମିତି ଆମେ ପକାଇ ନେବା। ଯାହା 5ରୁ 6ଟି ପିଠା ପଡ଼ିପାରିବ, ଯା ବେଶୀ ପକାଇ ପାରିବା ନାହିଁ। ଦେଖନ୍ତୁ, ମାନେ ତେଲଟି ଯେହେତୁ ହାଲକା, ମାନେ ସ୍ଲୋ ମିଡ଼ିୟମରେ ରଖିଥିଲେ, ତେଲଟି ଭଲ ଭାବେ ଗରମ ହେଇଯାଇଛି। ଏବେ ଦେଖନ୍ତୁ, ପିଠା ମ୍ୟାକ୍ସିମମ୍ 1 ମିନିଟ୍ରୁ 2 ମିନିଟ୍ ମଧ୍ୟରେ ଫ୍ରାଏ ହେବ। ଦେଖନ୍ତୁ, ପିଠାଟି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମର ପିଠାଟି ପୁରା ପ୍ରସ୍ତୁତ ହେଇସାରିଛି। ରେସିପିଟି କେମିତି ଲାଗିଲା ନିହାତି କମେଣ୍ଟସ୍ ମାଧ୍ୟମରେ ଜଣାଇବେ।